ମୁଁ ଗୁଆଗଡ଼ିଆ ଜିପିର ସେକ୍ରେଟାରୀ ଅଛି। ମୋ ନାଁ ଜାନକୀଲତା ନାୟକ।
ଆଜି ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ ମହାସଂଘ ତରଫରୁ ଏଠି ବସିଛୁ। ଆମର ଯେ 2 ବର୍ଷ ହେବ ଆମେ ମହାସଂଘର ସେକ୍ରେଟାରୀ ବା ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛୁ, ଇସି ଭାବରେ ବି ପାଇଛୁ। ତେଣୁ କରିକି ଏଇଟା ଆମେ ଶୁଣିବାକୁ ପାଉଛୁ ଯେ ସେମାନେ 2 ବର୍ଷ ପରେ ପୁଣି ରିଷ୍ଟ୍ରକ୍ଚର କରିବେ। ତେଣୁ ରିଷ୍ଟ୍ରକ୍ଚର କାହିଁକି କରାଯିବ? ଯେ ଆମେ କ'ଣ ଅଯୋଗ୍ୟ? ଯେ ଆମେ ତ ଶିକ୍ଷାଗତ ଯୋଗ୍ୟତା ଆମ ପାଖରେ ଅଛି, ଆମେ ମଧ୍ୟ ଶିକ୍ଷିତ। ତେଣୁ ଆମେ କର୍ମ ନିଯୁକ୍ତି ପାଇଁ, ଆମେ ମଧ୍ୟ ସ୍ଥାୟୀ କର୍ମ ନିଯୁକ୍ତି ପାଇଁ ଆମେ ଚାହୁଁଛୁ ଯେ ଆମେ ରହିଲେ ମଧ୍ୟ ଆମେ ଯେମିତି ଭାବରେ 2 ବର୍ଷ ହେଲା ଆମ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ପାରୁଥିଲୁ, ଆମେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ରହିବୁ ସେତେ ଦିନ ପର୍ଯ୍ୟନ୍ତ ଆମେ କରିପାରିବୁ। ଆଉ ତା ଛଡ଼ା ଗୋଟେ ଦେଖନ୍ତୁ, ଆମେ ଏମିତିରେ ବି SHG ମାନଙ୍କୁ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟ ତୁଲେଇ ପାରୁଛୁ ବା ମହାସଂଘକୁ ତୁଲେଇ ପାରୁଛୁ। ତେଣୁ ସେଇ ସବୁ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଆମକୁ ମଧ୍ୟ ସବୁଦିନ ପାଇଁ ସ୍ଥାୟୀ ନିଯୁକ୍ତି ମିଳୁ।
ଆଉ କ'ଣ ଦାବି ରହିଛି?
ଜିପିରୁ କହୁଛେ।
ଏଠି ବସିଛନ୍ତି କ'ଣ ପାଇଁ ଆଜି?
ଆମେ ହେଉଛି ଯେଉଁ ଆମେ ମହାସଂଘରେ କାମ କରି ଆସୁଛୁ ବହୁତ ଦିନ ଧରି, କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି, 2 ବର୍ଷ ଥରେ ଟିଚର ରିଷ୍ଟ୍ରକ୍ଚର କରିବେ ବୋଲି କହୁଛନ୍ତି। କିନ୍ତୁ ଆମେ ତ ଆମର ତ ଭୂମିକା ବହୁତ। ଆମେ କୌଣସି ଗ୍ରୁପ୍ ଯଦି ଗଣ୍ଡଗୋଳ ହେଲା ତାକୁ ବି ଇଏ, ଆଉ ଲକ୍ଷ ଲକ୍ଷ ଟଙ୍କାରେ ବି ଆମେ ବି ହେଉଛି ଭଲ ମନ୍ଦ ଯଦି ଗୋଳମାଳ ହେଲା ସେଥିରେ ବି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାରେ ବି ଆମେ ସିଗ୍ନେଚର୍ ମାରୁଛୁ। ହେଲା, ଆମ କଥା କାହିଁକି ମୁଖ୍ୟମନ୍ତ୍ରୀ ଏ କଥାକୁ ନ ଇଏ କରୁଛନ୍ତି?
କ'ଣ ରହିଛି ଆପଣଙ୍କ ଦାବି? କ'ଣ ବୁଝିବେ ମୁଖ୍ୟମନ୍ତ୍ରୀ?
ଆମେ ହେଉଛି ସ୍ଥାୟୀ ରହିବା ପାଇଁ, ଆମର ଏଇ କର୍ମ ହେଉଛି ସ୍ଥାୟୀ, ଆମେ ଯେମିତି ମୁଖ୍ୟମନ୍ତ୍ରୀ ଆମର ଏଇ କଥାଟାକୁ ହେଉଛି ଗ୍ରହଣ କରିବେ।
ଆଉ କ'ଣ ଦାବି ରହିଛି?
ନାଇଁ, ଏଇଟା ତ ହେଲେ ଆମର ସରିଲା। ଆମେ ବର୍ତ୍ତମାନ କହୁନୁ ଯେ କିଛି, କିନ୍ତୁ ଆମର ସ୍ଥାୟୀ
ସ୍ଥାୟୀ ନିଯୁକ୍ତି
ଦରକାର।
ମୁଁ ମମତା ନାୟକ, ବିଦେଇପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଭାବରେ ମୁଁ କାର୍ଯ୍ୟ କରୁଅଛି ଏବଂ ଆମେ ଏଇ ବାସୁଦେବପୁର ବ୍ଲକରେ ସବୁ ଜିପିର, ବାସୁଦେବପୁର ବ୍ଲକର ଯେତିକି ଜିପି ସବୁ ଇସିମାନଙ୍କୁ ଆମେ ଡକେଇ ଏକତ୍ରିତ ହୋଇ ଆମେ ଏହି ସଭାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କିପରି ସ୍ଥାୟୀ ନିଯୁକ୍ତି ପାଇପାରିବୁ। ଯେମିତି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଯେପରି ତାଙ୍କର ସ୍ଥାନକୁ ବଜାୟ ରଖିଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ଆମେ ବି ସେଇଭଳିଆ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବା ପାଇଁ, ଆମେ ଆଗକୁ ବଢ଼ିବା ପାଇଁ ଏହି ସଭାଟି ଆମେ ଡକେଇବା। ସମସ୍ତେ ମିଶି ଏହି ବୈଠକରେ ଆମେ ଉପସ୍ଥିତ ହୋଇ ଏହି ଆଲୋଚନା କରି ଗଣମାଧ୍ୟମଙ୍କ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ସୂଚାଇବାକୁ ଚାହୁଁଛୁ କି ଆମେ ବେରୋଜଗାରରୁ କିପରି ରୋଜଗାର ହେଇପାରିବୁ, ଆମେ ବେକାରୀ ସମସ୍ୟାକୁ କିପରି ଦୂରୀକରଣ କରିପାରିବୁ। ଆମେ ଆମେ ଯେଉଁ ଶିକ୍ଷିତ ଯେଉଁ ଆମେ ଅଛୁ ଏଠି, ଶିକ୍ଷିତମାନେ ଯେଉଁ ନିଯୁକ୍ତି ପାଇଲୁ, 2 ବର୍ଷ ପରେ କ'ଣ ପାଇଁ ଆମକୁ ରିଷ୍ଟ୍ରକ୍ଚର କରାଯାଉଛି, ସେଇ କଥାକୁ ଆମେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ କ'ଣ ପାଇଁ ଆମକୁ ବାହାର କରାଯାଉଛି।
ମୁଖ୍ୟ ଦାବି କ'ଣ ଅଛି?
ମାନେ ବାହାର କରିବା ଦ୍ୱାରା ଆମକୁ ବହୁତ ଅପମାନ ବି ଲାଗୁଛି ଯେ 2 ବର୍ଷରେ ଆମେ କ'ଣ ପାଇଁ ଏଠି ମାନେ ବାହାରିଲୁ। ଆମକୁ ଲୋକମାନେ ବି ସମାଲୋଚିତ କରିବେ କି ତୁମକୁ କ'ଣ କଢ଼ାଗଲା କି ଏଠୁ। ସେଥିପାଇଁ ଆମେ ସବୁଦିନ ପାଇଁ ରହିବାକୁ ଚାହୁଁଛୁ ଏବଂ ଆମେ କାର୍ଯ୍ୟ ବି ଠିକ୍ଠାକ୍ ଆମେ କରୁଛୁ। ଯେଉଁ SHG ମାନଙ୍କର ଗଣ୍ଡଗୋଳ କି ଧର GPLFର MBK ମାନଙ୍କର ଯେଉଁ ଆମର ରିପୋର୍ଟ ତିଆରି, ଖାତାପତ୍ର ଲିଖନ, ପ୍ରତ୍ୟେକ କ୍ଷେତ୍ରରେ ଆମେ ରହୁଛୁ। ଲକ୍ଷ ଲକ୍ଷ ଟଙ୍କାର ବି ମାଲିକ ଆମେ, କିନ୍ତୁ ଆମେ ଏତେ କାମରେ ନିୟୋଜିତ ହେବା ପରେ ମଧ୍ୟ।